ସକାଳୁ ସକାଳୁ ମାର୍କେଟ ଯାଇ ମାଛ ନେଇ ଆସିସାରିଲିଣି। ଆଉ ଇଆଡ଼େ ଗେଲି ଝିଅ ଖେଳିବାର ବହୁତ ବ୍ୟସ୍ତ ହେଇଗଲାଣି। ଆଉ ଗେଲି ଝିଅର ମାଛ ଖାଇତେ ଆଜି ବହୁତ ମନ ଥିଲା, ଉପାସ ଯାଇଛି ତ ବହୁତ ମନ ହେଇଛି। ଆଉ କହିଲା, ବାପା ଯାଅ ଟିକେ ଶୀଘ୍ର ମାଛ ଆଣିବ ଯାଅ। ମାଲ।
ଆଜ୍ଞା।
ମାଛ ଖାଇତେ ବହୁତ ମନ ନା ଲୋ?
ହଁ। ଜାଗର ବାସିଗଲା, ତମେ କଣ ଖାଇ ହଉଥିଲା କି?
ହଁ ଲୋ।
ସୋମବାର ଗଲା, ମଙ୍ଗଳବାର ଗଲା, ଆଜି ପଡୁଛି ବୁଧବାର, ତ ସେଥିପାଇଁ ଆଜି ମାଛରେ ଉଡ଼ିବା, ଆଜି ପୁରା ମାଛରେ ଉଡ଼ିବା।
ଆଜି ବୁଧ। ପାଣିଖିଆ ମାଛ ନା?
ହଁ, ସାଙ୍ଗମାନେ, ଆଜି କେତେ ବଡ଼ ବଡ଼ ମାଛ ଆସିଛି।
ସାଙ୍ଗମାନେ କୁହନ୍ତି କି ଖାଲି ତୁମର କିଛି ପାଣିଖିଆ ମାଛ ନା?
ପାଣି ମାଛ ତ ଆମର ଏଇ ମାଛଟା ଫେଭରେଟ୍, ସେଥିପାଇଁ ଆମେ ଏଇ ମାଛଟା ଖାଉ।
ହଁ ନା?
ହଁ ସାଙ୍ଗମାନେ, ଆପଣଙ୍କର କୋଉ କୋଉ ମାଛ ଫେଭରେଟ୍ ତ ନିଶ୍ଚୟ ଆଜି କମେଣ୍ଟରେ ଲେଖିବେ। ଆମକୁ ତ ଆଜି ଏଇ ପାଣିଖିଆ ମାଛ ପସନ୍ଦ, ତ ଆପଣଙ୍କୁ କୋଉ ମାଛ ପସନ୍ଦ ନୁହେଁ?
ହଁ।
ଆଉ ହଉଛି ମାଆଙ୍କୁ କହୁଥିଲି ମା କେଳେଇ ଦିଅ, ମା କହିଲେ ଯେ ମୁଁ ଗୁପଚୁପ ଛାଙ୍କୁଛି, ତ ସେଥିପାଇଁ ମା ଆଜି ତୁ କେଳେଇ ଦେ, ମୁଁ କାଲିକି ଆଉ କେଦିନ କେଳେଇ ଦେବି, ସେଥିପାଇଁ ମୁଁ ଆସିଲି କେଳେଇ ଦେ।
ହଁ।
ଆଉ ସେଠି ତମେ ଦୋକାନ ଖାଇକି ଯିବନି କି ଆଜି?
ହଁ ଲୋ ମା, ଦୋକାନ।
ଆଜି ଛୁଟି ନବ?
ନା, ଆଜି ଛୁଟି ନେବା, 3 ଦିନ ହେଲା ଛୁଟି ନେଲେଣି ଆଉ।
ହଁ ନା?
ହଁ।
3 ଦିନ କାଟିଲ, କାଲି 2 ଦିନ କହ।
ହଁ ନା, ହଁ।
ହଉ ତାହେଲେ ମୁହଁ ହାତ ଧୋଇ ପକାଅ।
ହଉ।
ମୁଁ ମାଛ ପୁରା କଡ଼କଡ଼ିଆ କରିକି ପୁରା ଭାଜିକି ରଖୁଛି।
ହଉ।
ପୁରା ମାଛରେ ଆଜି ଉଡ଼ିବ।
ହଁ, ନିହାତି ନା, ମୁଁ ଉଡ଼ିନି ତ ନିହାତି ଆଉ।
ହଁ ନା?
ହଁ।
ହଉ ତାହେଲେ।
ହଉ।